Hello everyone, welcome to all of you in your YouTube channel. ତେବେ ଛୁଆ, ବର୍ତ୍ତମାନ ପାଇଁ ଆଜିର କ୍ଲାସରେ ଆମେ ପଢିବା ପ୍ରତିକଳ୍ପନ ପଦ୍ଧତି। ତ ଯେମିତିକି ଆମେ ସବୁ ଜାଣିଛେ ଯେ ଆମର ପ୍ରିଭିୟସ କ୍ଲାସେସରେ ଆମେ ସବୁ ଲେଖଚିତ୍ର ମାଧ୍ୟମରେ କିପରି କେମିତି ଆମେ ଆନ୍ସର ବାହାର କରିବା, ସେସବୁ ବିଷୟରେ ତ ଆମେ ଜାଣିଲେ। ବର୍ତ୍ତମାନ ପାଇଁ ଆମେ ନୂଆ ଚାରୋଟି ପଦ୍ଧତି ବିଷୟରେ ଜାଣିବା, ଯୋଉଟା କି ଆମେ ଜାଣିଲା ପରେ ଏକ୍ସରସାଇଜ 1 ବିଟା ଆମକୁ ବହୁତ ଇଜି ଲାଗିବ କରିବାରେ। ଠିକ ଅଛି, ତେବେ ଟାଇମ ୱେଷ୍ଟ ନ କରି ଚାଲ ଆମେ ଷ୍ଟାର୍ଟ କରିବା। ତ ଆଜିର କ୍ଲାସରେ ଆମେ ପଢିବା କଣ ନା ପ୍ରତିକଳ୍ପନ ପଦ୍ଧତି, ଯାହାକୁ ଆମେ ଇଂଲିଶରେ କଣ କହିବା ନା ମେଥଡ ଅଫ ସବଷ୍ଟିଚ୍ୟୁସନ। ଠିକ ଅଛି ଛୁଆ, ବର୍ତ୍ତମାନ ପାଇଁ ଆକୁ କରିବାକୁ ହେଲେ ଆମକୁ ଦିଟା ଉଦାହରଣ ନେବା ପାଇଁ ପଡିବ। ତ ଦିଟା ଉଦାହରଣ ନେବା ବର୍ତ୍ତମାନ ପାଇଁ, ମାନେ ଏକ୍ଜାମ୍ପଲ ନେବା। ଦେଖିବା ଦିଟା ଏକ୍ଜାମ୍ପଲ କଣ କଣ। ମନେକର ଗୋଟେ ଉଦାହରଣ ହଉଛି a1x plus b1y plus c1 is equal to 0. Then ଆଉ ଗୋଟେ ଇକ୍ୱେସନ ଯଦି ମୁଁ ନେବି ସେମିତି a2x plus b2y plus c2 is equal to 0. ବର୍ତ୍ତମାନ ପାଇଁ ଛୁଆ, ମୁଁ ଏଇଟା ଟିକେ ଆଉ ଥରେ ଭଲସେ ଲେଖିଦିଏ, ତମେ ଜାଣିପାରିବ। ବର୍ତ୍ତମାନ ପାଇଁ ଛୁଆ, ଆକୁ ମୁଁ ନେଇଯିବି ଇକ୍ୱେସନ କଣ ନେବି 1 ଆଣ୍ଡ ଏଇଟା ନେବି ଇକ୍ୱେସନ 2। ଏବେ କଣ କଲେ ପିଲା ଆମେ ନା ଆମ ପାଖରେ ଦିଟା ଇକ୍ୱେସନ ଅଛି। ବର୍ତ୍ତମାନ ପାଇଁ ଆମେ କଣ କରିବା ନା ଏ ଦିଟା ଇକ୍ୱେସନରୁ ଯେକୌଣସି ଗୋଟେ ଇକ୍ୱେସନରୁ ଆମେ କଣ କରିବା ନା x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିକି ଇକ୍ୱେସନରେ ତାର ଭ୍ୟାଲୁଟା ଆମର ବାହାରି କରିବାର ଅଛି। କେମିତି ବାହାରି କରିବା, ବର୍ତ୍ତମାନ ପାଇଁ ମୁଁ ଗୋଟେ କରିବି, ତାକୁ ଭଲସେ ଦେଖ ଆଉ ବୁଝିବାକୁ ଚେଷ୍ଟା କର। ନ ବୁଝିପାରିବ ଏଗେନ ମତେ କହିବ, ମୁଁ ଆଉ ଗୋଟେ କ୍ଲାସରେ ବୁଝେଇବି। ଠିକ ଅଛି, ତେବେ ତାହେଲେ ଆମେ ଷ୍ଟାର୍ଟ କରିବା। ତେବେ ଦର୍ଶାଇବା ପାଇଁ ବର୍ତ୍ତମାନ ପାଇଁ ମୁଁ ଆଉ ଗୋଟେ ବର୍ତ୍ତମାନ ପାଇଁ ତମକୁ ଏକ୍ଜାମ୍ପଲ ଦଉଛି। ମନେକର ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖିଦବା। ଏକ୍ଜାମ୍ପଲ 5, ଯୋଉଟା କି ଛୁଆ ତମକୁ ବହିରେ ମିଳିଯିବ, ଏକ୍ଜାମ୍ପଲ 5। ଠିକ ଅଛି, ତେବେ କ୍ୱେଶ୍ଚିନ୍ କଣ ଅଛି ନା 5x plus 2y plus 2 is equal to 0. Then ଆଉ ଗୋଟେ ଅଛି କଣ ନା 3x plus 4y minus 10 is equal to 0. ତେବେ ଛୁଆ, ଏଥିରେ କଣ କରିବା ନା ଆମେ ଆକୁ ଇକ୍ୱେସନ 1 ଦେଇଦବା। ଭଲସେ ଛୁଆ ଦେଖ। ଦେନ୍ ଆକୁ ଇକ୍ୱେସନ 2 ଦେଇଦବା। ଠିକ ଅଛି, ବର୍ତ୍ତମାନ ପାଇଁ ଆମେ କଣ କରିବା ନା ଲେଖିବା ସମୀକରଣ 1 ବା ଇକ୍ୱେସନ ଏକା ତ କଥା ନା। ତେବେ ଲେଖିବା କଣ ନା ସମୀକରଣ 1 ରୁ ଆମେ କଣ ପାଇଲେ? ସମୀକରଣ 1ଟା କଣ ଅଛି ଏଠି ଛୁଆ ନା 5x plus 2y plus 2 is equal to 0. ବର୍ତ୍ତମାନ ପାଇଁ ଏଠାରେ ଛୁଆ ଆମେ କଣ କରିବା ନା x ର ମାନ ବାହାରି କରିବା। ଆଗରୁ କହିଛି କେମିତି x ର ମାନ ବାହାରି କରନ୍ତି। ଏଠି ମୁଁ ଆଉ ଥରେ କହୁଛି, ତମେ ସମସ୍ତେ ଭଲସେ ଶୁଣ ଆଉ ଦେଖ ମଧ୍ୟ। ଦେଖିବା ଏବେ କଣ କରୁଛି। ଇମ୍ପ୍ଲାଇଜ ଏଠି କଣ ଅଛି ନା 5x is equal to ଏଠି ପ୍ଲସ୍ 2y ଅଛି ନା ଛୁଆ? ଯଦି ପ୍ଲସ୍ 2y କୁ ମୁଁ ଏପଟକୁ ନେଇ ଆସିବି, କଣ ହେଇଯିବ? ମାଇନସ୍ 2y। ତମେ ସବୁ ଜାଣିଛ, ମୋର ଜାଣିଛି ତମେ ସବୁ ମନେ ରଖିଥବ। ଦେନ୍ ଏଠି ପ୍ଲସ୍ 2 ଅଛି, ପ୍ଲସ୍ 2 କୁ ଯଦି ମୁଁ ଏପଟକୁ ନେଇ ଆସିବି, କଣ ହେଇଯିବ? ମାଇନସ୍ 2। ବର୍ତ୍ତମାନ ପାଇଁ ଏ ଦିଟା ସଂଖ୍ୟା ଯେତେବେଳେ ଏପଟ ପାର୍ଶ୍ୱକୁ ପଳେଇ ଆସିଲା, ଆର ମାନ ବଦଳିଗଲା। ଯେମିତିକି ପ୍ଲସ୍ 2 ଟା ମାଇନସ୍ 2 ହେଇଗଲା, ପ୍ଲସ୍ 2ଟା ମାଇନସ୍ 2 ହେଇଗଲା। ଏବେ ଜାଣିପାରିଲେ। ବର୍ତ୍ତମାନ ପାଇଁ କଣ ହବ ନା ଏଠି 5ଟା ଏକ୍ସ ସହିତ କଣ ହେଇକି ଅଛି ଛୁଆ? ମଲ୍ଟିପ୍ଲିକେସନ ହେଇକି ଅଛି। ଦେନ୍ ଏଗେନ୍ ଆମେ ଏଇ ମଲ୍ଟିପ୍ଲିକେସନ ବା ଗୁଣନ ହେଇକି ଯୋଉ ଜିନିଷଟା ଅଛି, ତାକୁ ଯଦି ଆମେ ଏପଟକୁ ନେଇ ଆସିବା, ସେ କଣ ହେଇଯିବ? ହରି ହେଇଯିବ। ତେବେ ଦେଖ, x is equal to minus 2y minus 2 divided by 5. ବର୍ତ୍ତମାନ ପାଇଁ ଆମକୁ x ର ମାନ ବାହାରିଗଲା କି? ଟିକେ କ୍ୟାମେରା ଆଡଜଷ୍ଟ କରିଦେଉ ଛୁଆ। ବର୍ତ୍ତମାନ ଆମର x ର ମାନ ବାହାରି ପାରିଲା, ଜାଣିପାରିଲା x ର ମାନ କେମିତି ବାହାରିଲା। ବର୍ତ୍ତମାନ ପାଇଁ ଛୁଆ ମୁଁ କଣ କରିବି ନା x ର ଯୋଉ ଭ୍ୟାଲୁ ବାହାରିଲା କଣ minus 2y minus 2 divided by 5, ଏଇଟା ମୁଁ ଟେବୁଲ ଭିତରେ ଲେଖିଦେବି, ତମେ ସବୁ ଜାଣିପାରିବ ବୋଲି। ଆକୁ ମୁଁ ନେଇଯିବି ଇକ୍ୱେସନ 3। ବର୍ତ୍ତମାନ ପାଇଁ ଆମ ପାଖରେ କେତେଟା ଇକ୍ୱେସନ ଅଛି? ଗୋଟେ ହଉଛି ଇକ୍ୱେସନ 1, ଇକ୍ୱେସନ 2 ଆଣ୍ଡ ଏଇଟା ବାହାରିଗଲା ଆମର ଇକ୍ୱେସନ 3। ଏବେ କଣ କରିବା? ଏବେ ଗୋଟେ ବଢିଆ ଜିନିଷ କରିବା। ଦେଖିବା ଚାଲ କଣ କରିବା ନା ଯୋଉ ଆମର ଇକ୍ୱେସନ 3ଟା ବାହାରିଛି, ଏଇ ଇକ୍ୱେସନ 3 କୁ ଆମେ କେଉଁଥିରେ ପୁଟ୍ କରିବା ନା ଇକ୍ୱେସନ 2 ରେ ବା ସମୀକରଣ 2 ରେ ଏଇ ଯୋଉ ସମୀକରଣ 3 ଅଛି ତାକୁ ପୁଟ୍ କରିବା। ମାନେ ଏଠି ଯୋଉ 3 ଇଣ୍ଟୁ ଏକ୍ସ ଅଛି, ଏ ଏକ୍ସ ସ୍ଥାନରେ ଏତକ ଆମେ କଣ କରିବା ନା ଲେଖିବା। ଠିକ ଅଛି, ୱେଷ୍ଟ କରିବାନି ଟାଇମ, ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଲେଖିବା। ସେଥିପାଇଁ ଲେଖିବା x ର ମାନ ଇକ୍ୱେସନ 2 ରେ ପ୍ରୟୋଗ କରାଯାଉ। ତେବେ ଦେଖିବା ବର୍ତ୍ତମାନ ପ୍ରୟୋଗ କରିବା। ଚାଲ ବର୍ତ୍ତମାନ ପାଇଁ ଆମେ ଦେଖିବା ଯେ ଇକ୍ୱେସନ 2 ଟା କଣ ଅଛି ନା 3x plus 4y minus 10 is equal to 0.
ବର୍ତ୍ତମାନ ପାଇଁ ଆମେ ଏକ୍ସ ସ୍ଥାନରେ କଣ ଲେଖିବା ନା minus 2y minus 2 divided by 5। ଠିକ ଅଛି, ବର୍ତ୍ତମାନ ପାଇଁ ଦେଖ, ଦେନ୍ ଏବେ 3 କୁ ତ 3 ଏଠି ଛୁଆ ରହିବ। ବର୍ତ୍ତମାନ ପାଇଁ ଏକ୍ସ ସ୍ଥାନରେ ଆମେ ଏକ୍ସ ର ମାନ ବସାଇବା। ବର୍ତ୍ତମାନ ପାଇଁ ଦେଖ, ଏକ୍ସ ମାନ କେତେ ଅଛି ନା minus 2y minus 2 divided by 5 ଅଛି। ଛୁଆ, ଏଇ ଜିନିଷଟା ଆମେ ଏଇ ଏକ୍ସ ସ୍ଥାନରେ ବସେଇଲେ, ଜାଣିପାରିଲ? ଦେନ୍ କଣ ଅଛି ଇକ୍ୱେସନରେ ନା 4y minus 10 is equal to 0। ଯାହା ଯାହା ସେମିତି ରହିଲା, ଜାଣିପାରିଲ? ଏଠି କଣ ହବ ବର୍ତ୍ତମାନ ପାଇଁ ଛୁଆ? ଏ ତିନିଟା ଦୁଇ ସହିତ ଗୁଣନ ହବ, ତିନିଟା ଏ ଦୁଇ ସହିତ ବି ଗୁଣନ ହବ। ବର୍ତ୍ତମାନ ପାଇଁ ଦେଖିବା ନେକ୍ସଟ ଷ୍ଟେପ କଣ ହବ ନା is equal to ତିନି ଦୁଗୁଣେ କେତେ କିରେ ଛୁଆ? 9 ନା 6? 6। ଏଠି ମାଇନସ୍ ଅଛି ମାନେ ମାଇନସ୍ 6, ମାନେ କଣ ହବ? ମାଇନସ୍ 6 ୱାଇ ମାଇନସ୍ ତିନି ଦୁଗୁଣେ 6 ହେଇଗଲା କେତେ? Minus 6y minus 6 divided by ଏଠି କେତେ ଅଛି ଛୁଆ ନା 5। ଏଠି ପ୍ଲସ୍ ଯାହା ଅଛି ସେୟା ଲେଖା ହେଇଯିବ। 4y minus 10 is equal to 0। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଗଲା। ଏବେ ଏତିକି ପର୍ଯ୍ୟନ୍ତ ଯଦି ତମେ ସମସ୍ତେ ବୁଝିପାରିଲ, ଏବେ ଦେଖ ଗୋଟେ ଛୁଆ, ଏଠି minus 6y minus 6 divided by 5 ଅଛି। 4y ତଳେ କିଛି ଅଛି କି? କିଛି ନାହିଁ। ସେମିତି 10 ତଳେ କିଛି ଅଛି କି? ନାହିଁ। କିଛି ନାହିଁ ମାନେ ଆ ତଳେ କେତେ ଅଛି ନା 1 ଅଛି, ଜାଣିପାରିଲ? ଏବେ କଣ କରିବା ନା ଏଠି ନା ଆର ଟୋଟାଲର ଲସାଗୁ ନବା। ତେବେ ଆକୁ ଯଦି ମୁଁ ଲସାଗୁ ବାହାରି କରିବି, ଲସାଗୁ ଆମର କେତେ ବାହାରିବ? 5 ବାହାରିବ। ତମେ ଯଦି ଚାହିଁବ ନିଜେ ବାହାରି କରି ଜାଣି ପାରିବ। ତେବେ ଆମର ବର୍ତ୍ତମାନ ପାଇଁ କେତେ ବାହାରିଲା ଲସାଗୁ ନା 5 ବାହାରିଲା, ଜାଣିପାରିଲ? ବର୍ତ୍ତମାନ ମୁଁ ଟୋଟାଲ ନେଇଗଲି ଲସାଗୁ 5। ତେବେ ଏଠି 5 ଅଛି, ତେବେ 5 ଉପରେ ଯାହା ଥବ ସେୟା ଲେଖା ହେଇଯିବ ଏଠି, ତମେ ସବୁ ଜାଣିଛ, ଛୋଟ କ୍ଲାସରୁ ପଢିକି ଆସିଛ। ଦେନ୍ ପ୍ଲସ୍ 5କୁ 4ରେ ଗୁଣିଲେ କେତେ ହେଲା କି ଛୁଆ? 5 ଚଉ 20, 20 ୱାଇ। ତାପରେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିଲା। ସେମିତି 5କୁ ଯଦି ମୁଁ 10ରେ ଗୁଣିବି କେତେ ହେଇଯିବ? 5 ଦଶା 50 is equal to 0। Clear? ସମସ୍ତେ ବୁଝିପାରିଲ? ଏଇ ଧାଡ଼ିଟା କେମିତି ହେଲା ତମେ ସମସ୍ତେ ବୁଝିପାରିଲ କି? ଯଦି ବୁଝିପାରୁନ ମତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି ଛୁଆ? ଯାହା ବୁଝିପାରୁନ ମତେ ଖାଲି ଗୋଟେ ମେସେଜ କରିଦବ, ଦେନ୍ ମୁଁ ତାକୁ ସଲ୍ଭ କରିଦେବି, ଠିକ ଅଛି? ଏବେ କଣ କରିବା? ବର୍ତ୍ତମାନ ପାଇଁ ଆମେ ଗୋଟେ ନୂଆ ଷ୍ଟେଜରେ ପହଞ୍ଚିଗଲେ। କଣ କଲେ ନା ଏଠି minus 6y minus 6 ରହିଲା, କାରଣ ତା ତଳେ 5 ଅଛି। ଦେନ୍ 4y ସହ 5 ମଲ୍ଟିପ୍ଲିକେସନ ହେଇକି 20 ୱାଇ ହେଲା, ଆଣ୍ଡ 10 ସହିତ 5 ମଲ୍ଟିପ୍ଲିକେସନ ହେଇକି ମାଇନସ୍ 50 ହେଲା, ଜାଣିପାରିଲ? ଏବେ 5ଟା ଡିଭାଇଡ ହେଇକି ଅଛି, ଯଦି 5ଟାକୁ ମୁଁ ଏପଟକୁ ନେଇଯିବି କଣ ହେଇଯିବ? ମଲ୍ଟିପ୍ଲିକେସନ ହେଇଯିବ ବା ଗୁଣା ହେଇଯିବ। ଯଦି 5ଟା ଶୂନରେ ଗୁଣିବି କେତେ ହେଇଯିବ? ଶୂନ। ତେବେ ଦେଖିବା, ସେ ଧାଡ଼ିଟା ଲେଖିଦେବା। ଦେଖ ଛୁଆ, minus 6y minus 6 plus 20y minus 50 is equal to 0 into 5। ଏଠି 5ଟା କଣ ହେଇକି ଅଛି? ହରା ହେଇକି ଅଛି ନା, ସେପଟକୁ ଗଲେ ଗୁଣା ହେଇଗଲା। ତେବେ 5କୁ ଯଦି ଶୂନରେ ଗୁଣିବି କେତେ ହେଇଯିବ? 0 ହେଇଯିବ ନା ନାଇଁ? ଏପର୍ଯ୍ୟନ୍ତ ବୁଝିପାରିଲ? ଏବେ ଛୁଆ କଣ କରିବା ଆମେ ନା ମାନ ଯାହାର ଏକା ଥବ ତାକୁ ଏକାଠି କରିଦେବା। ତେବେ ମାନ ଯଦି ଏକାଠି କରିବା କେତେ ହବ? ଏଠି ମାଇନସ୍ 6 ୱାଇ ଅଛି, ମାଇନସ୍ 6 ୱାଇ। ଏଠି କୋଉଠି ଆଉ ୱାଇ ଅଛି କି ଛୁଆ? ଆରେ ଏଇଟା ପରା, ଠିକ ଅଛି। ତେବେ ଆ ପୂର୍ବରୁ ପ୍ଲସ୍ ଅଛି, ତେବେ ପ୍ଲସ୍ 20 ୱାଇ ହେଇଯିବ। ଦେନ୍ ଏଠି ମାଇନସ୍ 6 ଅଛି, ମାଇନସ୍ 6 ଆସିବା। ଦେନ୍ ଏଠି ମାଇନସ୍ 50 ଅଛି, is equal to କେତେ ବାହାରିଛି ଆମର? 0 ବାହାରିଛି। ଛୁଆ, ଏଠି ଗୋଟେ ତମକୁ ଟିକେ ଚାଲାକ ହବାକୁ ପଡିବ। ଚାଲାକ କଣ? ମୁଁ ତମକୁ କଣ କହିଛି? ଯଦି ମାଇନସ୍ ପ୍ଲସ୍ ଥବ ତାହେଲେ କଣ ହେଇଯିବ ସେଠି? ମାଇନସ୍ ହେଇଯିବ। ଯଦି ମାନ ସବୁ କିଏ ଜାଣିପାରୁନ ତାହେଲେ ମୁଁ ତମକୁ ଗୋଟେ ଛୋଟ ଭିଡିଓରେ ଜଣେଇଦେବି ଯେ plus minus, minus plus, minus minus ତାହେଲେ କେମିତି କଣ ହୁଏ, ଠିକ ଅଛି? ତମକୁ ଇଜି ହବ। ତେବେ ଏବେ କଣ ଦେଖ, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ଆଉ ମାଇନସ୍ ପ୍ଲସ୍ ତାହେଲେ କଣ ହବ? ମାଇନସ୍ ହବ। ତେବେ 20 ୱାଇରୁ ଯଦି ମୁଁ 6 ୱାଇ ଫେଡ଼ିବି ତାହେଲେ ଆନ୍ସର କେତେ ବାହାରିବ ଛୁଆ? କେତେ ବାହାରିବ? 14 ୱାଇ ବାହାରିବ। 14 ୱାଇ କାହିଁକି ବାହାରିଲା? କାରଣ ବଡ ସଂଖ୍ୟା ପାଖରେ ପ୍ଲସ୍ ଅଛି, ତେଣୁକରି ଆନ୍ସର ଯୋଉଟା ବାହାରିବ ତାକୁ ପ୍ଲସ୍ରେ ଆମେ ବାହାରି କରିବା, ଠିକ ଅଛି? ଦେନ୍ କଣ ହବ ଏଠି ନା ମାଇନସ୍ 6 ମାଇନସ୍ 50 ଅଛି, ଦିଟା ମାଇନସ୍ ଯେତେବେଳେ ମିଶିଯିବ କଣ ହେଇଯିବ? ପ୍ଲସ୍ ହେଇଯିବ। ତେବେ 50ରେ 6 ମିଶେଇଲେ କେତେ ହବ ନା 56। 56 ହେଇଗଲା। କିନ୍ତୁ ବଡ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାନେ ଏଠି ମାଇନସ୍ ମୁଁ ଲେଖିଲି, ଜାଣିପାରିଲ? ଆଉ is equal to 0କୁ ସେ is equal to 0 ରହିବ। ବର୍ତ୍ତମାନ ପାଇଁ କେତେ ବାହାରିଲା ନା 14 y minus 56 is equal to 0 ବାହାରିଲା। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ଏବେ ସବୁ ବର୍ତ୍ତମାନ ପାଇଁ ମୁଁ ଆକୁ କଣ କଲି ନା ଗୋଟେ ବ୍ରାକେଟରେ ଲେଖିଦେଲି। କଣ ଲେଖିଲି ନା 14 y minus 56 is equal to 0। ତେବେ ଛୁଆ, ଏଠାରେ ମୁଁ ୱାଇ ର ମାନ ବାହାର କରିବି ନା କରିପାରିବିନି? କରିପାରିବି ଅବଶ୍ୟ। ଦେଖ କେମିତି କରିବା ନା ଏଠି ମୁଁ ଲେଖିଦେଲି କେତେ ନା କେତେ ଆମର ବାହାରିଥିଲା ନା 14 y minus 56 is equal to 0। ତେବେ ଏଠାରେ ଛୁଆ ମୁଁ ଏମିତି କରିପାରିବି, 14 ୱାଇ is equal to ଏଇ ଯୋଉ 56ଟା ଅଛି, ଯଦି ମୁଁ ସେପଟ ଏପଟକୁ ନେଇଯିବି କେତେ ହେଇଯିବ? ପ୍ଲସ୍ 56। କେତେ ହେଇଗଲା? ପ୍ଲସ୍ 56। ଠିକ ସେମିତି ୱାଇ is equal to 56, ଏଠି 14ଟା କଣ ହେଇକି ଅଛି ଛୁଆ? ଗୁଣା ହେଇକି ଅଛି। ତାକୁ ଯଦି ମୁଁ ସେପଟକୁ ନେଇଗଲି କଣ ହେଇଯିବ? ହରା ହେଇଯିବ। ତେବେ 56 ଡିଭାଇଡେଡ ବାଇ 14 ଭାଗ କରିହବ ନା କରିହବନି? କରିହବ। କେତେ ଭାଗ ହବ ନା ଆନ୍ସର ବାହାରିବ 4। ଯଦି ଆମେ କାଟିଦବା, ଆନ୍ସର କେତେ ବାହାରିବ ନା 4। ତେଣୁକରି ମୁଁ ବର୍ତ୍ତମାନ ପାଇଁ କଣ ଏଠି ପାଇଗଲି ନା ୱାଇ ର ମାନ ବାହାରିଗଲା ଏଠି କେତେ ନା 4। କେତେ ବାହାରିଗଲା ୱାଇ ର ମାନ ନା 4। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଗଲା। ବର୍ତ୍ତମାନ ପାଇଁ ଏଇ ଯୋଉ ୱାଇ ର ମାନ, ଏଇ ୱାଇ ର ମାନ ଆମେ କେଉଁଠି ବସାଇବା ନା ଇକ୍ୱେସନ I ରେ ବସାଇବା। ଠିକ ଅଛି ଛୁଆ? କଣ ଠିକ ଅଛି? ମୁଁ କହିଲି ଇକ୍ୱେସନ I ରେ ପ୍ରୟୋଗ କରିବା। କଣ ଇକ୍ୱେସନ I ରେ ପ୍ରୟୋଗ କରିବା? କାହିଁ କରିବା? ଆମେ ମନେ ଅଛି ତମର, ଆମେ ଇକ୍ୱେସନ I and double I ନେଇଥିଲେ, ଦେନ୍ ଆଉ ଗୋଟେ ଇକ୍ୱେସନ ନେଇଥିଲେ। ଏଠି ମୁଁ ଦେଖଉଛି ନା, ଏଠି ନେଇଥିଲେ ଆମେ x is equal to minus 2y minus 2 divided by 5। ଆମେ ଆଉ କଣ ନେଇଥିଲେ? ଇକ୍ୱେସନ 3 ନେଇଥିଲେ। ଏବଂ ଏଠାରେ ଗୋଟେ ୱାଇ ଅଛି ଏବଂ ଆମର ବର୍ତ୍ତମାନ ପାଇଁ କଣ ବାହାରିଲା ନା ୱାଇ ର ମାନ କେତେ ବାହାରିଲା ନା 4 ବାହାରିଲା। ଏ ୱାଇ ର ମାନ 4ଟା କେଉଁଠାରେ ପୁଟ୍ କରିବା ନା ଆମର x is equal to minus 2y minus 2 divided by 5 ଯୋଉ ଅଛି, ଏଇ ୱାଇ ସ୍ଥାନରେ ଆମେ କଣ କରିବା ନା ୱାଇ ର ମାନ ପ୍ରୟୋଗ କରିବା। ଠିକ ଅଛି, ଏବେ କରିବା। ତମେ ସବୁ ବୁଝିପାରିଲ? ଚାଲ କରିବା। ସାଇଡକୁ ନେଇ କରିଦେବା। ବର୍ତ୍ତମାନ ପାଇଁ ସ୍ପେସ୍ ତ ଅଛି ଏଠାରେ ପିଲେ, କାହିଁକି ୱେଷ୍ଟ କରିବା? ତେବେ ଲେଖିବା ଆମେ ଏଠି କଣ ନା, ତେବେ ଏଠାରେ କଣ ଲେଖିବା ନା ୱାଇ ର ମାନ ଲେଖ, ୱାଇ ର ମାନ ଇକ୍ୱେସନ 3ରେ ପ୍ରୟୋଗ କରାଯାଉ। ହେଲା। ବର୍ତ୍ତମାନ ପାଇଁ ଇକ୍ୱେସନ 3ଟା କଣ ଅଛି ନା ଦେଖିବା, ଲେଖିଦେବା ନା x is equal to minus 2y minus 2 divided by 5। ଆଉ y ର ମାନ ଆମେ କେତେ ଜାଣିଛେ ନା 4। ତେବେ ଏଠି y ସ୍ଥାନରେ ଆମେ କଣ ପକେଇବା ନା 4। ତେବେ ଦେଖ କେମିତି ହଉଛି ନା ମାଇନସ୍ 2 ଗୁଣନ, ଏଠି କିଛି ନାହିଁ ମାନେ କଣ, ଏଠି କଣ ଅଛି? ଗୁଣନ। ଗୁଣନ y ସ୍ଥାନରେ ଆମେ କଣ ବସିଲା ନା 4, minus 2 divided by 5। ଜାଣିପାରିଲ? ଏବେ କଣ ହବ ଛୁଆ ନା ଚାରି ଦୁଗୁଣେ କେତେ ହେଇଗଲା? 8 ହେଇଗଲା। ଏଠି ମାଇନସ୍ ଚିହ୍ନ ଅଛି ମାନେ ମାଇନସ୍ 8 ହେଲା। ଏଠି ମାଇନସ୍ 2 ଅଛି, ଡିଭାଇଡେଡ ବାଇ 5। ତେବେ ଛୁଆ, ମାଇନସ୍ ମାଇନସ୍ ଥିଲେ କଣ ହବ କି? ପ୍ଲସ୍ ହବ। ତେବେ ପ୍ଲସ୍ ହେଲେ 8ରେ 2 ମିଶିଲେ କେତେ ହବ? 10 ହବ। କେତେ ହବ? 10 ହବ ଟି। ଏখানে ତଳେ କେତେ ଅଛି? 5। ଆଚ୍ଛା ଛୁଆ, ଏଠି ବଡ ସଂଖ୍ୟା ପାଖରେ ମାଇନସ୍ ଅଛି ନା? ତେବେ 10 ପାଖରେ କଣ ରହିବ? ମାଇନସ୍ ରହିବ। ଏବେ 10କୁ ଆମେ 5ରେ ହରିପାରିବା, କେତେ ହବ? 2। କିନ୍ତୁ ଆମର ଆନ୍ସର ବାହାରିବ ମାଇନସ୍ 2, କାରଣ ବଡ ସଂଖ୍ୟା ପାଖରେ ଏଠି ମାଇନସ୍ ଅଛି। ତ ଆମର ଏଠି ଆନ୍ସର କେତେ ବାହାରିଲା? ମାଇନସ୍ 2। ଅତଏବ ମାଇନସ୍ 2 ହଉଛି କଣ ଏଠି ନା ଆନ୍ସର। ଜାଣିପାରିଲ ଛୁଆ? ତେବେ ଆମେ ଏଠି କଣ ଲେଖିବା ନା ନିର୍ଣ୍ଣୟ ସମାଧାନ କଣ ଲେଖିବା ନା ଗୋଟେ ବାହାରିଲା ମାଇନସ୍ 2, ଗୋଟେ ବାହାରିଲା 4। ତ ମାଇନସ୍ 2ଟା ଆମର କେତେ ବାହାରିଲା? ଏକ୍ସ, ଆଣ୍ଡ 4ଟା ବାହାରିଲା ଏଠି ୱାଇ। ଜାଣିପାରିଲ ଛୁଆ? ବର୍ତ୍ତମାନ ପାଇଁ ଆଜି ଏଇଟା ଯୋଉଟା ବୁଝେଇଲି ତମକୁ ଗୋଟେ ଏକ୍ଜାମ୍ପଲ, ତମେ ସମସ୍ତେ ବୁଝିପାରିଲ। ମୁଁ ଗୋଟିଏ ମିନିଟ୍ ଟାଇମ ଦଉଛି, ତମେ ତାକୁ ଏଗୁରା ସବୁ ଖାତାରେ ଟିପ। ଠିକ ଅଛି? ଭିଡିଓଟିକୁ ଟିକେ ନାକୁ ପଜ୍ କରିଦେବ, ଦେନ୍ ଆକୁ ସବୁ ଖାତାରେ ଟିପିଦବ। ସ୍ଲାଇଡର ହିସାବରେ ତାକୁ ଟିକେ ନାକୁ ଉପର ତଳ କରିଦଉଛି। ଠିକ ଅଛି ଛୁଆ? ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ଆମେ ଦେଖିବା କଣ। ପ୍ରଥମେ ତ ତମେ ଯୋଉ ଏକ୍ସରସାଇଜଟା ମୁଁ କଲି ବା ସରି, ଯୋଉ ଏକ୍ଜାମ୍ପଲଟା କଲି, ତମେ ତାକୁ ବୁଝିପାରୁଥିବ। ତାକୁ ଯଦି ବୁଝିପାରୁଥିବ, ମୁଁ ଡାଇରେକ୍ଟ ଆଉ କିଛି ନ ବୁଝେଇକି ତ ମୁଁ ଡାଇରେକ୍ଟ କଣ କରୁଛି ନା ଏକ୍ସରସାଇଜଟା ଷ୍ଟାର୍ଟ କରିଦଉଛି। ତେବେ ଛୁଆ, ଏବେ ଦେଖିବା ଆମେ ଏକ୍ସରସାଇଜ 1B ର କୋଶ୍ଚିନ୍ ନମ୍ବର 1, ଯୋଉତକ ସବୁ ମ୍ୟାଥ ତକ କଣ କେମିତି ସଲ୍ଭ ହେଇଛି ନା ପ୍ରତିକଳ୍ପନ ପ୍ରଣାଳୀରେ ସଲ୍ଭ ହେଇଛି। ମୁଁ ତମକୁ ପ୍ରତିକଳ୍ପନ ପ୍ରଣାଳୀଟା ପୁରା ଶିଖେଇଦେଲି। ତେବେ ଠିକ ଅଛି। ତେବେ ଇକ୍ୱେସନ ସରି, ତେବେ କୋଶ୍ଚିନ୍ I ରେ କଣ ଅଛି ନା x plus y minus 8 is equal to 0 and 2x minus 3y minus 1 is equal to 0। Question ଏଇଆ ଅଛି, ତମ ବୁକ୍ରେ ଚାହିଁଲେ ବି ଦେଖିପାରିବ। ତେବେ ଆକୁ ସଲ୍ଭ କରିବା। ସଲ୍ଭ କରିବା ପୂର୍ବରୁ କଣ କରିବା ନା ଆମେ ଛୁଆକୁ x plus y minus 8 is equal to 0 କୁ ଆମେ ନେଇଯିବା କଣ ନା equation 1 and 2x minus 3y minus 1 is equal to 0 ଆକୁ ନେଇଯିବା ଆମେ କଣ ନା ଇକ୍ୱେସନ 2। ଜାଣିପାରିଲ? ଏବେ କଣ କରିବା ଆମେ ଛୁଆ ନା ଇକ୍ୱେସନ 1 ରୁ, ମାନେ ଯୋଉଟା x plus y minus 8 is equal to 0, ଏଥିରୁ ଆମେ କଣ ବାହାର କରିପାରିବା ନା x ର ମାନ ବି ବାହାର କରିପାରିବା, y ର ମାନ ବି ବାହାର କରିପାରିବା। ତେବେ ଚାଲ, ବର୍ତ୍ତମାନ ପାଇଁ ଆମେ କଣ କରିବା ନା x ର ମାନ ଆର ବାହାର କରିବା। ତେବେ ଚାଲ ଷ୍ଟାର୍ଟ କରିବା। ଏବେ ଲେଖିବା ଆମେ ଇକ୍ୱେସନ 1 ରୁ କଣ ପାଇଲେ? ଇକ୍ୱେସନ 1 ରୁ ନା x plus y minus 8 is equal to 0, ଏତିକି ପାଇଲେ। ଏବେ କଣ କରିବା ନା ମୁଁ କହିଛି ତମକୁ x ର ମାନ ବାହାର କରିବା। କେମିତି ବାହାର କରିବା ନା x is equal to ୱାଇଟା ଏଠି କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ଯଦି ମୁଁ ଏପଟକୁ ନେଇ ଆସିବି, ମାଇନସ୍ ୱାଇ ହେଇଯିବ। ଦେନ୍ 8ଟା ଏଠି ମାଇନସ୍ ହେଇକି ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ 8 ଆସିଯିବ। ଜାଣିପାରିଲ ଏକ୍ସ ସମାନ କେମିତି ବାହାରିଲା? ଜାଣିପାରିଲ? ୱାଇଟା ପ୍ଲସ୍ ଥିଲା, ଏପଟକୁ ମାଇନସ୍ ହେଲା। 8ଟା ମାଇନସ୍ ଥିଲା, ଏପଟେ ପ୍ଲସ୍ ହେଲା। ତେବେ ଜାଣିପାରିଲ? ବର୍ତ୍ତମାନ ପାଇଁ ଆମେ ଏକ୍ସ ର ମାନ କେତେ ବାହାରି ପାଇଲା ନା ମାଇନସ୍ ୱାଇ ପ୍ଲସ୍ 8 ବାହାରିଲା। ତେବେ ଆକୁ ମୁଁ କ'ଣ ଦେବି ନା ଇକ୍ୱେସନ 3 ଦେବି, ଯେମିତି ଆମର ପ୍ରିଭିୟସ୍ କୋଶ୍ଚିନ୍ ଆମେ କରିଥିଲେ। ଜାଣିପାରିଲ ଛୁଆ? ତେବେ ଏକ୍ସ ର ମାନ କେତେ ବାହାରିଲା? ମାଇନସ୍ ୱାଇ ପ୍ଲସ୍ 8। ଭଲସେ ଇକ୍ୱେସନ 1, ଇକ୍ୱେସନ 2, ଏଇଟା ଇକ୍ୱେସନ 3। ଜାଣିପାରିଲ? ଏବେ କ'ଣ କରିବା ଆମେ ନା ଏକ୍ସ ର ଭ୍ୟାଲୁ ଯୋଉ ଏଠି ପାଇଲେ ଆମେ, ଏକ୍ସ ର ମୂଲ୍ୟ ଇକ୍ୱେସନ 2 ରେ ପ୍ରୟୋଗ କରାଯାଉ। ଠିକ ଅଛି, ଲେଖିବା। କ'ଣ ଲେଖିବା ନା ଏକ୍ସ ର ମୂଲ୍ୟ ଇକ୍ୱେସନ 2 ରେ ପ୍ରୟୋଗ କରାଯାଉ। ଠିକ ଅଛି, ପ୍ରୟୋଗ କରିବା। ଟିକେ କ୍ୱେଶ୍ଚିନ୍ ଉପରକୁ ନେଇଯାଉଛି, ଦେଖ। ଏବେ ଇକ୍ୱେସନ 2ଟା ଆମ ପାଖରେ କ'ଣ ଅଛି ନା 2x minus 3y minus 1 is equal to 0, ଏତିକି ଅଛି। ବର୍ତ୍ତମାନ ପାଇଁ ଏଠାରେ ଏକ୍ସ ର ଯୋଉ ଭ୍ୟାଲୁ ଅଛି ମାଇନସ୍ ୱାଇ ପ୍ଲସ୍ 8, ଏଇ ଏକ୍ସ ସ୍ଥାନରେ ତାକୁ କ'ଣ କରିବା ନା ଆମେ ବସେଇଦେବା। ତେବେ ଚାଲ ବସେଇବା। କେତେ ହବ ନା 2 କୁ 2 ଏଠି ମଲ୍ଟିପ୍ଲିକେସନ ଅଛି, କାହା ସହିତ? ଏକ୍ସ ସହିତ। 2 ଏଠି ରହିଲା। ଦେନ୍ ଏକ୍ସ ସ୍ଥାନରେ ଆମେ କ'ଣ ଲେଖିଲେ ନା ମାଇନସ୍ ୱାଇ ପ୍ଲସ୍ 8 ଲେଖିଲେ। ତାପରେ ଯାହା ଅଛି ସେୟା ଲେଖିଦେବା, minus 3y minus 1 is equal to 0 ହେଇଗଲା ଛୁଆ। ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ଏଠି କ'ଣ ହବ ନା 2ଟା ମଲ୍ଟିପ୍ଲିକେସନ ହେଇଯିବ ୱାଇ ଆଉ 8 ସହ। 2କୁ ଯଦି ମୁଁ ୱାଇ ସହ ଗୁଣିବି, କେତେ ହେଇଯିବ ନା ମାଇନସ୍ 2 ୱାଇ। ଜାଣିପାରିଲ? ୱାଇ ସହ କେମିତି ଗୁଣିଲେ କ'ଣ ହେଲା? ପ୍ଲସ୍ କୁ ପ୍ଲସ୍ ଚିହ୍ନ ଆସିବ। 8କୁ 2ରେ ଗୁଣିଲେ କେତେ ହେଇଯିବ? 16। Minus 3y minus 1 is equal to 0, ଏତିକି ହେଲା ଛୁଆ, ଜାଣିପାରିଲ? ଏବେ କ'ଣ କରିବା ଆମେ ନା ଯାହାର ମାନ ସେମ୍ ଅଛି ତାକୁ ଗୋଟେ ସାଇଡକୁ ନେଇ ଆସିବା। ତେବେ ଏଠି 2 ୱାଇ ଅଛି, ଆଉ ଏଥିରେ କୋଉଠି ୱାଇ ଅଛି କି? ହଁ, ଅଛି। କୋଉଠି? 3 ପାଖରେ। ତେବେ ଦେଖ କ'ଣ ହବ ନା ମାଇନସ୍ 2 ୱାଇ, ମାଇନସ୍ 3ଟା ପାଖକୁ ପଳେଇ ଆସିବ, ମାଇନସ୍ 3 ୱାଇ ହେଇଯିବ, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି। ଦେନ୍ ପ୍ଲସ୍ 16 minus 1 is equal to 0। ଏପର୍ଯ୍ୟନ୍ତ ତାକୁ ସବୁ ଜାଣିପାରିଲ। ବର୍ତ୍ତମାନ ପାଇଁ ଏ ଦିଟା ଯୋଡ଼ି ହେଇଗଲେ। ଏବେ କ'ଣ ହବ ନା ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ 3ରେ 2 ମିଶିଲେ କେତେ ହେଇଯିବ? 5। 5 ହେଇଗଲା। ଆଉ ବଡ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଥିବାରୁ ଏଠି ମାଇନସ୍ ରହିଲା। ଜାଣିପାରିଲ? ଏଗେନ୍ ପ୍ଲସ୍ କୁ ପ୍ଲସ୍ ରହିଲା। 16ରୁ 1 ଗଲେ କେତେ କି ଛୁଆ? କେତେ? 15 is equal to 0 ରହିଲା। ଏବେ ଛୁଆ କ'ଣ ହବ ନା ଏଥିରୁ ଆମେ ୱାଇ ର ମାନ ବାହାର କରିପାରିବା ନା ବାହାର କରିପାରିବାନି? ଆରେ ଛୁଆ, ନିହାତି ବାହାର କରିପାରିବା। ତେବେ ଚାଲ କେମିତି ବାହାରିବ ଜାଣିବା ନା ଫାଷ୍ଟ 15ଟାକୁ ଆମେ ଏପଟକୁ ନେଇ ଆସିବା। ଚାଲ ଏଇଠି କରିଦଉଛି ନା minus 5y is equal to 15ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ଏ ଦିଟା ମାଇନସ୍କୁ ମୁଁ କ'ଣ କରିଦେଲି? କାଟିକି ପୁରା ଫୋପାଡ଼ି ଦେଲି। ଠିକ ଅଛି, କେତେ ଆମେ ପାଇଲେ ବର୍ତ୍ତମାନ ପାଇଁ ନା 5y is equal to 15। ଠିକ ଅଛି, ଏଠି 5ଟା ୱାଇ ସହିତ ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? Y is equal to 15 divided by 5। ଜାଣିପାରିଲ? 15ରୁ ଯଦି 5 ହରିବି, ଆନ୍ସର କେତେ ବାହାରିବ? 3। ତେବେ ଆମର ୱାଇ ର ମାନ କେତେ ବାହାରିଲା? 3। ମୁଁ ଏଠି ଲେଖିଦେଲି ୱାଇ is equal to 3। ଏବେ ଛୁଆ ଛୋଟ ପିଲା ବି କହିପାରିବେ ଦେଖିକି ୱାଇ ର ମାନ କେଉଁଥିରେ ବସେଇବା ନା ଏଇ ଏକ୍ସ ସ୍ଥାନରେ ବସେଇବା। X is equal to minus y plus 8 ଅଛି, ଏଇ ୱାଇ ସ୍ଥାନରେ ଆମେ 3 ବସେଇବା। ଠିକ ଅଛି, ତେବେ ଏଠି କ'ଣ କରିବା? ଏଇଠି ମୁଁ କରିଦଉଛି, ଗୋଟେ ମିନିଟ୍, ବାହାରିଗଲା। ବର୍ତ୍ତମାନ ପାଇଁ ଏଇଠି ଆମେ କରିଦବା ଏତକ ଛୋଟିଆଟାରେ। ଠିକ ଅଛି, ଏବେ କ'ଣ ଲେଖିବା ନା ଆମେ ଲେଖିବା ୱାଇ ର ମୂଲ୍ୟ ଇକ୍ୱେସନ 3। ଏଇଟା ଇକ୍ୱେସନ 3 ନା, ଜାଣିପାରୁଛ? ଇକ୍ୱେସନ 3 ରେ ପ୍ରୟୋଗ କରାଯାଉ। ଜାଣିପାରିଲ? ତେବେ ଏକ୍ସ ହଉଛି କେତେ ନା ମାଇନସ୍ ୱାଇ ପ୍ଲସ୍ 8। ତେବେ ଏଇ ଯୋଉ ମାଇନସ୍ ୱାଇ ସ୍ଥାନରେ କେତେ ବସିଯିବ ନା 3, ମାଇନସ୍ 3 ପ୍ଲସ୍ 8। ତେବେ ମାଇନସ୍ 3 ପ୍ଲସ୍ 8 ଯୋଉ ଅଛି, 8ରୁ 3 ଗଲେ ଛୁଆ କେତେ ହବ କି? କୁହ କୁହ କୁହ, ଜଲ୍ଦି କୁହ, କେତେ ହବ? ଆରେ କେତେ ହବ? ଆରେ 5 ହିଁ ହବ ନା ଛୁଆ। ତମେ ଏଠି କହିବ କାହିଁକି 5 ହେଲା ସାର୍, ମାଇନସ୍ 5 କାହିଁକି ହେଲା ନାହିଁ? ମୁଁ ବି ସେମିତି କହିବି, ଏଇଥିପାଇଁ ହେଲାନି କାରଣ 8 ପୂର୍ବରୁ ବଡ, 8 କଣ ବଡ ସଂଖ୍ୟାଟି? ବଡ ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁକରି ପ୍ଲସ୍ 5 ହେଲା। ତେବେ ଏକ୍ସ ର ଭ୍ୟାଲୁ ବାହାରିଗଲା ଆମ ପାଖରେ, ୱାଇ ର ଭ୍ୟାଲୁ ଆମେ ଏଠି ଟିକେ ବାହାରିଗଲା, ଏକ୍ସ ୱାଇ ବାହାରିଗଲା।
ତେବେ ଆମେ ଏଠି ଏମିତି ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନରେ କ'ଣ ଲେଖିବା ନା x କେତେ ବାହାରିଛି ନା +5 ଆଣ୍ଡ y କେତେ ବାହାରିଛି ନା 3। ଆନ୍ସର। ଜାଣିପାରିଲ ଛୁଆ? ବର୍ତ୍ତମାନ ପାଇଁ ଆମର 1 ନମ୍ବରଟା ହେଇଗଲା, ଏକ କ୍ୱେଶ୍ଚିନ୍ ନମ୍ବର 1ର ଆଇଟା ହେଇଗଲା। ମୁଁ ତମକୁ ଗୋଟେ ମିନିଟ୍ ଟାଇମ୍ ଦଉଛି, ଜଲ୍ଦି ଟିପ। ଖାଲି ଛୁଆ ଟିପନି, ତାକୁ ଭଲସେ ବୁଝ ବି ହେଲା। ଟିପିଦେଲେ କଣ ଖାଲି ହେଇଯିବ? ବୁଝିବାକୁ ତ ପଡିବ ନା ନିହାତି। ଏବେ ଆମେ ନେକ୍ସଟ ନମ୍ବର କରିବା। ପିଲେ, ଏଇଟା ତମେ ସମସ୍ତେ ବୁଝିପାରିଲ ଟି ନା ବୁଝିପାରିଲନି ବା କହିବ ମତେ। ହଉ, ଏବେ ଆମେ ନେକ୍ସଟକୁ ଯିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ ଆମେ ଦେଖିବା ପ୍ରତିକଳ୍ପନ ପ୍ରଣାଳୀରେ ଯୋଉଟା ଆମେ ପ୍ରଥମ 1 ନମ୍ବର ଆଇଟା କରିଛେ, ଏବେ କଣ କରିବା ନା ଭିଟା କରିବା। ତେବେ ଛୁଆ, ଭି ର କ୍ୱେଶ୍ଚିନ୍ ଅଛି ax plus by minus a plus b is equal to 0 and ଆଉ ଗୋଟେ ଅଛି କଣ ନା bx minus ay minus a minus b is equal to 0। ଆକୁ କଣ କରିବା ନା ଆମେ ଇକ୍ୱେସନ I ଦେଇଦେବା, ଆକୁ ଆମେ ଇକ୍ୱେସନ ଡବଲ I ଦେଇଦେବା। ଛୁଆ, ଏମିତି ଅଛି ବୋଲି ତମେ କନଫ୍ୟୁଜ ହେଇଯିବନି ଯେ ଭାଇ ଏମିତି କିଛି ମାନେ 2x କି 3y ଏମିତି କିଛି ଦେଇନି, ତାହେଲେ ଆମେ ଆକୁ କେମିତି କରିବୁ? ଡିଟୋ ସେମିତି ହବ, ଟିକେ ନାକୁ ମାଇଣ୍ଡ ଲଗେଇକି କରିବ। ଠିକ ଅଛି, ଷ୍ଟାର୍ଟ କରିବା। ତେବେ ଏଠି ଛୁଆ କଣ କରିବା ଆମେ? ସେମିତି ଇକ୍ୱେସନ 1 ଆମେ ଜାଣିଛେ କୋଉଟା, ଇକ୍ୱେସନ 2 କୋଉଟା, ସରି I double I କୋଉଟା। ତେଣୁକରି ସେମିତି ଇକ୍ୱେସନ କଣ କରିବା ମାନେ ଇକ୍ୱେସନ I ରୁ ଆମକୁ y ର ମାନ ବାହାରି କରିବା ପାଇଁ ପଡିବ। ଏଥିରୁ ଆମକୁ କଣ କରିବାକୁ ପଡିବ ନା y ର ମାନ ବାହାରି କରିବା ପାଇଁ ପଡିବ। ତେବେ ଦେଖ, ଦେଖିବା ଆମେ ଇକ୍ୱେସନ I ରୁ କଣ ପାଇଲେ ଆମେ ନା ଇକ୍ୱେସନ ଆଇଟା କଣ ଅଛି ଛୁଆ ଦେଖ ଏଠି ନା x plus by minus a plus b is equal to 0। ଜାଣିପାରିଲ? ଦେନ୍ ଏବେ କଣ ହବ? ଯେହେତୁ ମୁଁ ତମ ସମସ୍ତଙ୍କୁ କହିଛି ଆମେ ଏଠାରେ y ର ମାନ ବାହାରି କରିବା, ତେଣୁକରି କଣ କରିବା ନା ଦେଖ ଏଠି ମୁଁ କଣ କରୁଛି ନା ଏଠାରେ ax plus by minus a plus b is equal 0 ଅଛି। ବର୍ତ୍ତମାନ ପାଇଁ ମୁଁ କଣ କରିବି ନା by ଏପଟେ ରଖିଦେବି। ଦେନ୍ ଆଉ ଯାହା ସବୁ ବଳିଲା ସବୁ ଆମେ ସେପଟକୁ ନେଇଗଲେ କଣ ହବ? ଏଠାରେ a ଟା କଣ ହେଇକି ଅଛି? ମାଇନସ ହେଇକି ଅଛି। ଯଦି ମୁଁ ଏପଟକୁ ନେଇ ଆସିବି କଣ ହେଇଯିବ? ପ୍ଲସ୍ ହେଇଯିବ କି? ଦେଖିଦବା ଏ। ଦେନ୍ ଏଠି b ଟା ପ୍ଲସ୍ ହେଇକି ଅଛି, ମୁଁ ଏପଟକୁ ନେଇ ଆସିଲେ କଣ ହେଇଯିବ? ଏପଟକୁ ନେଇ ଆସିଲେ କଣ ହେଇଯିବ? ମାଇନସ ହେଇଯିବ। ତେଣୁକରି a minus b। ଦେନ୍ କଣ ଆସିଲା ନା ax by ରହିଲା, by ତ ଆମର ଏଠି ରହିଲା, ଆଉ ବାକି ବଳକା ରହିଗଲା କେବଳ ax। ଜାଣିପାରିଲ? ତେବେ ax ଟା ଏପଟେ କଣ ହେଇକି ଅଛି? ପ୍ଲସ୍ ହେଇକି ଅଛି, ଏପଟେ ଆସିଲା ମାଇନସ ହେଇଗଲା, ମାଇନସ ax। ବର୍ତ୍ତମାନ ପାଇଁ ତମେ ଏପର୍ଯ୍ୟନ୍ତ କ୍ଲିୟର ହେଇଗଲା। ଆରେ ଛୁଆ ଦେଖ, ax ଟା ପ୍ଲସ୍ ହେଇକି ଅଛି, ଏପଟେ ମାଇନସ ହେଲା, a ଟା ଏପଟେ ପ୍ଲସ୍ ମାଇନସ ହେଇକି ଅଛି, ଏପଟେ ପ୍ଲସ୍ ହେଲା, b ଟା ପ୍ଲସ୍ ହେଇକି ଅଛି, ମାଇନସ ହେଲା। ଜାଣିପାରିଲ? ତେବେ ଏବେ କଣ କରିବା ନା ଏଠି b ଟା y ସହିତ କଣ ହେଇକି ଅଛି? ମଲ୍ଟିପ୍ଲିକେସନ ହେଇକି ଅଛି ନା ନାଇଁ? ଯଦି b ଟାକୁ ମୁଁ ଏପଟକୁ ନେଇ ଆସିବି, b ଟାକୁ ଯଦି ମୁଁ ଏପଟକୁ ନେଇ ଆସିବି କଣ ହେଇଯିବ? ଏଟା ଡିଭାଇଡ ହେଇଯିବ, ହେଇଯିବ ନା ନାଇଁ? ତେବେ ଦେଖ, y is equal to a minus b minus x divided by କଣ ହେଇଯିବ ନା b ହେଇଯିବ। ବର୍ତ୍ତମାନ ପାଇଁ ଛୁଆ ଆମେ କଣ ପାଇଗଲେ? Y ର ମାନ ପାଇଗଲେ। ଆକୁ କଣ କରିବା ନା ଆମେ ଦେଇଦେବା ଇକ୍ୱେସନ ଟ୍ରିପଲ I. ଜାଣିପାରିଲ ଛୁଆ? ଆଚ୍ଛା ଛୁଆ, ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଯାଇଛି y ର ମାନ ଆମର କେମିତି ବାହାରିଲା ନା ଇକ୍ୱେସନ I ରୁ ଆମର y ର ମାନ ବାହାରିଲା। ତେବେ ଏବେ ଯୋଉ y ର ମାନ ବାହାରିଲା, ଏ y ର ମାନ ଆମେ କେଉଁଥିରେ ପୁଟ୍ କରିବା ନା ଇକ୍ୱେସନ ଡବଲ I ରେ ପୁଟ୍ କରିବା। ତେବେ ଲେଖିବା ଦେଖ କଣ ନା y ର ମାନ ଇକ୍ୱେସନ ଡବଲ I ରେ ପ୍ରୟୋଗ କରାଯାଉ। ଜାଣିପାରିଲ ଛୁଆ? ଏବେ କଣ ଆମର ଇକ୍ୱେସନ ଡବଲ I କଣ ଅଛି ନା bx minus ay minus a minus b is equal to 0। ତେବେ ଏଠାରେ ଛୁଆ ଏଇ ଯୋଉ y ଟା ଅଛି ତମେ ଜାଣିପାରୁଛ, ଏ y ସ୍ଥାନରେ ଆମକୁ ଏଇ ମାନଟା ବସାଇବା ପାଇଁ ପଡିବ। ଠିକ ଅଛି, କରିବା ଏବେ। ତେବେ ଯାହା ଲେଖା ହେଇଛି ସେୟା ଲେଖିଦବା। Bx minus ଏଠାରେ a ଅଛି ମାନେ a ରହିବ, ଦେନ୍ y ସ୍ଥାନରେ ଆମକୁ ଏଇଟା ଲେଖିବାକୁ ପଡିବ। ତେବେ କେମିତି ଲେଖିବା ନା a minus b minus x divided by b, bracket ରହିଗଲା, ଦେନ୍ ଯାହା ଅଛି ସେୟା ଲେଖା ହେଇଯିବ minus a minus b is equal to 0। ଜାଣିପାରିଲ? ତେବେ ଛୁଆ ଏଠି ଏଟାକୁ ଆମେ ୟା ସହିତ ମଲ୍ଟିପ୍ଲିକେସନ କରିଦେବା, ଦେନ୍ ଚାଲୁ, ଗାଡ଼ି ଚାଲୁ ଆମର। ବି ଏକ୍ସ ମାଇନସ୍ ଏ କୁ ଯଦି ମୁଁ ଏ ରେ କଣ କରିବି, ଗୁଣିବି, କେତେ ହେଇଯିବ? ଏ ସ୍କୋୟାର ହେଇଯିବ। ଏ ସ୍କୋୟାର ରହିଲା। ତେବେ ଏଠି ଛୁଆ, ଏ କୁ ଯଦି ବି ରେ ଗୁଣିବି, କେତେ ହେଇଯିବ? ଏ ବି। କିନ୍ତୁ ଏଠି ମାଇନସ୍, ଏଠି ମାଇନସ୍ ଥିବାରୁ ଏଠି ପ୍ଲସ୍ ହେଇଗଲା। କଣ ହେଇଗଲା? ଏ ବି। ଠିକ ସେମିତି ଏଠି ମାଇନସ୍, ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେଇଯିବ। ଆଉ ଏ କୁ ଯଦି ଏ ରେ ଗୁଣିବି, କେତେ ହେଇଯିବ? ଏ ସ୍କୋୟାର, ଏକ୍ସ କୁ ଏକ୍ସ ରହିବ, ମାଇନସ୍ ଏ ମାଇନସ୍ ବି, ଆଉ ତଳେ ଏଠି ବି ଅଛି ନା, ଛାଡ଼ିଦେଲି କେମିତି? ହଁ, is equal to 0। ଜାଣିପାରିଲ ଛୁଆ? ଛୁଆ, ଏବେ କଣ କରିବା ନା ଆର ଲସାଗୁ ବାହାରିବ। ଲସାଗୁ କେମିତି ବାହାରିବ, ତମେ ସମସ୍ତେ ଜାଣିଛ। ବାକି ଗୋଟେ କଥା କହିଦଉଛି, ଏଠି ବି ଏକ୍ସ ତଳେ କିଛି ନାହିଁ ମାନେ ୱାନ୍ ଅଛି ଭ୍ୟାଲ୍ୟୁ, ଆଉ ଏଠି ଏ ତଳେ କିଛି ନାହିଁ ମାନେ ୱାନ୍ ଅଛି, ବି ତଳେ କିଛି ନାହିଁ ମାନେ ୱାନ୍ ଅଛି। ଯଦି ଆର ମୁଁ ଟୋଟାଲ ଲସାଗୁ ନେବି, ତାହେଲେ କେତେ ବାହାରିବ? ବି ବାହାରିବ ନା ନାହିଁ? ତେବେ ଚାଲ ନେକ୍ସଟ ଷ୍ଟେପ୍ କରିବା। ଟୋଟାଲ ଲସାଗୁ ନେଲେ ଆମର କେତେ ବାହାରିଲା ନା ବି ବାହାରିଲା। ତେଣୁକରି ଆ ତଳେ ୱାନ୍ ଅଛି ମାନେ ବି କୁ ଆ ସହିତ କଣ ହବ? ମଲ୍ଟିପ୍ଲିକେସନ ହବ। ଯଦି ବି କୁ ବି ସହିତ ଗୁଣିବି, କେତେ ହବ? ବି ସ୍କୋୟାର, ଏକ୍ସ କୁ ଏକ୍ସ ରହିଲା, ଦେନ୍ ମାଇନସ୍ ଚିହ୍ନ ଆସିବ। ଆ ତଳେ ବି ଥିବାରୁ ଇଏ ଯାହା ଅଛି ସେୟା ଲେଖା ହେଇଯିବ, କିଛି ବି ଚେଞ୍ଜ ହବ ନାହିଁ। A square plus a b plus a square x minus, ଛୁଆ, ଏଠି ବି କୁ ଯଦି ମୁଁ ଏ ରେ ମଲ୍ଟିପ୍ଲିକେସନ କରିବି, କେତେ ହେଇଯିବ? ଏ ବି ହେଇଯିବ କି? ନିହାତି ହେଇଯିବ। ଆଣ୍ଡ ମାଇନସ୍ ବି କୁ ଯଦି ମୁଁ ବି ରେ ଗୁଣିବି, କେତେ ହେଇଯିବ? B square is equal to 0। ତେବେ ଛୁଆ, ଏଠାରେ ବି କଣ ଅଛି ନା ଏଠାରେ ଡିଭାଇଡ ହେଇକି ଅଛି। ଯଦି ବି ଟାକୁ ଏପଟକୁ ନେଇ ଆସିବି, ଏଟା କଣ ହେଇଯିବ? ମଲ୍ଟିପ୍ଲିକେସନ ହେଇଯିବ। ଚାଲ ସେଟା କରିବା। ତେବେ କଣ ହେଲା ନା b square x minus a square plus a b plus a square x minus a b minus b square is equal to 0 into b। ଯେକୌଣସି ସଂଖ୍ୟାକୁ ଯଦି ଜିରୋର ମଲ୍ଟିପ୍ଲିକେସନ କରିବା, କେତେ ହବ? ସେଇ ଜିରୋ ହବ। ଏପର୍ଯ୍ୟନ୍ତ ଛୁଆ ସମସ୍ତଙ୍କର କ୍ଲିୟର ହେଇଗଲା କି? ଯଦି କ୍ଲିୟର ହେଇଗଲା, ଏଠି ଦେଖ ଛୁଆ, କିଛି କଟିବ କି? ନିହାତି କଟିବ। ଏଠି ପ୍ଲସ୍ ଏ ବି ଅଛି, ମାଇନସ୍ ଏ ବି ଅଛି। କଣ କଣ ଅଛି ଦେଖ। ଏଠି ପ୍ଲସ୍ ଏ ବି, ଏଠି ମାଇନସ୍ ଏ ବି, ପ୍ଲସ୍ ମାଇନସ୍ କଟିଯିବ, କଟିଗଲା। ତେବେ କଣ ଆଉ ବଳିକି ରହିଲା? ତାକୁ ଆମେ କଣ କରିବା ନା ସାଇଜ କରି ଲେଖିଦବା। ଯଦି ଆମେ ଆରେଞ୍ଜ କରିବା, ତେବେ ଏଠି ଅଛି ଏ ସ୍କୋୟାର ଏକ୍ସ ଅଛି, ଏ ସ୍କୋୟାର ଏକ୍ସ, ଏଠି ପ୍ଲସ୍ ବି ସ୍କୋୟାର ଏକ୍ସ ଅଛି, ପ୍ଲସ୍ ବି ସ୍କୋୟାର ଏକ୍ସ, ଏଠି କେତେ ଅଛି ନା ମାଇନସ୍ ଏ ସ୍କୋୟାର, ଏଠି ଅଛି minus b square is equal to 0 ଅଛି ଛୁଆ। ଆଚ୍ଛା, ଏବେ ମୁଁ କଣ କରିବି ନା ଏଠି ବି ଗୋଟେ ଏକ୍ସ ଅଛି, ଏଠି ବି ଗୋଟେ ଏକ୍ସ ଅଛି। ଏ ଦିଟା ଭିତରୁ ମୁଁ ଏକ୍ସ କମନ ଆଣିପାରିବି ନା ନାହିଁ? ଅବଭିୟସଲି ଆଣିପାରିବି। ଯଦି ଏକ୍ସ ମୁଁ କମନ ନେଇ ଆସିଲି, କେତେ ଏଠି ବଳିଲା? ଏଠି ଏ ସ୍କୋୟାର, ପ୍ଲସ୍ କୁ ପ୍ଲସ୍ ରହିଯିବ, ଏଠି କେତେ ବଳିଲା ନା ବି ସ୍କୋୟାର। ତେବେ ଏଠି କଣ ଅଛି? Minus a square minus b square ଅଛି। ଯଦି ଏ ମାଇନସ୍ ଏ ସ୍କୋୟାରଟାକୁ ମୁଁ ଏପଟକୁ ନେଇ ଆସିବି, ପ୍ଲସ୍ ହେଇଯିବ। ତେଣୁକରି ମୁଁ କଣ କଲି ନା ପ୍ଲସ୍ ଏ ସ୍କୋୟାର ହେଲା, ଦେନ୍ ମାଇନସ୍ ବି ସ୍କୋୟାରକୁ ଯଦି ମୁଁ ଏପଟକୁ ନେଇ ଆସିଲି, କଣ ହେଇଗଲା ନା ପ୍ଲସ୍ ବି ସ୍କୋୟାର ହେଇଗଲା। ଏପର୍ଯ୍ୟନ୍ତ ଛୁଆ ସମସ୍ତଙ୍କର କ୍ଲିୟର ହେଇଗଲା? ଆଚ୍ଛା ଛୁଆ, ମୋତେ ଗୋଟେ କଥା କୁହ, ଏଠି ଏକ୍ସ କାହା ସହିତ ମଲ୍ଟିପ୍ଲିକେସନ ଅଛି ନା a square plus b square ସହିତ ଗୁଣା ହେଇକି ଅଛି। ଏଠି ଗୁଣନ ଚିହ୍ନ ଅଛି। ତେଣୁକରି କଣ କରିବି? ଯଦି ଏଇଟା ଆ ସହ ଗୁଣ ହେଇକି ଅଛି, ତାକୁ ଯଦି ମୁଁ ଏପଟକୁ ନେଇ ଆସିବି, କଣ ହେଇଯିବ? ହରା ହେଇଯିବ। ତେବେ ଦେଖ କେମିତି କଣ ହଉଛି ନା ଏକ୍ସ is equal to କେତେ ହେଇଯିବ ଛୁଆ ନା a square plus b square divided by ସେଇ a square plus b square। ତେବେ ଆମେ କଟାକଟି ହେଇଗଲେ କେତେ ବଳିଲା? ୱାନ୍ ବଳିଲା। ତେବେ ଏକ୍ସ ର ମାନ କେତେ ବାହାରିଗଲା କି ଛୁଆ? ଏଠି ୱାନ୍ ବାହାରିଗଲା ଏକ୍ସ ର ମାନ। ବର୍ତ୍ତମାନ ପାଇଁ ଏଇ ଯୋଉ ଏକ୍ସ ର ମାନକୁ ଆମେ କେଉଁଠି ପ୍ରୟୋଗ କରିବା ନା ଇକ୍ୱେସନ 3ରେ ଆମେ ପ୍ରୟୋଗ କରିବା। ତେବେ ଚାଲୁ ଲେଖିବା। ଏବେ ଲେଖିବା ବର୍ତ୍ତମାନ ପାଇଁ କଣ ନା ଏକ୍ସ ର ମାନ ଇକ୍ୱେସନ ଟ୍ରିପଲ I ରେ ପ୍ରୟୋଗ କରା ଯାଉ। ବର୍ତ୍ତମାନ ପାଇଁ ପ୍ରୟୋଗ କରିବା। ତେବେ ଇକ୍ୱେସନ ଟ୍ରିପଲ I କଣ ଅଛି ଛୁଆ? ଅଛି y is equal to a minus b minus a into x by b। ଏତିକି ଅଛି। ଆମେ ଜାଣିଲେ x ଆମର କେତେ ବାହାରିଲା ଛୁଆ? X ଆମର 1 ବାହାରିଲା। ତେବେ କଣ କରିବା ନା y is equal to a minus b minus a into x କେତେ ଅଛି ଛୁଆ? 1 ଡିଭାଇଡେଡ ବାଇ b ବାହାରିଲା। ତେବେ ଛୁଆ, ଏବେ କଣ ହବ ଦେଖ, ଏଇଠି କରିଦଉଛି। ତେବେ y is equal to କେତେ ବାହାରିଲା ନା a ଆଉ a କଣ ହେଇଗଲା ଛୁଆ? ମତେ କୁହ, ଯଦି a କୁ ମୁଁ 1 ରେ ମଲ୍ଟିପ୍ଲିକେସନ କରିବି, ଆନ୍ସର କେତେ ବାହାରିବ? ସେ a ବାହାରିବ ନା ନାଇଁ? ତେବେ ଦେଖ, a minus b minus a by b ଏତିକି ବାହାରିବ। ସରି, ଟିକେ ନା ମୁଁ କ୍ୟାମେରା ଆଡଜଷ୍ଟ କରିଦିଏ ଛୁଆ। ଆଚ୍ଛା, ପରଫେକ୍ଟ ହେଲା ଏବେ।
ଦେଖ ଛୁଆ, ତେବେ ଏଠି କଣ ହେଇଗଲା ନା ଏ ଏ ଅଛି, ଏଠି ପ୍ଲସ୍ ଏ ମାଇନସ୍ ଏ କଣ କଟିଯିବ ନା ନାହିଁ? କଟିଯିବ। ଏଠି ବି ମାଇନସ୍ ବି ଅଛି, କଟିଗଲେ କେତେ ହେଇଯିବ? ୱାନ୍। ତେବେ ଆନ୍ସର କେତେ ବାହାରିବ ନା ମାଇନସ୍ ୱାନ୍। ତେବେ ୱାଇ ର ଭ୍ୟାଲୁ କେତେ ବାହାରିଗଲା ଛୁଆ? ମାଇନସ୍ ୱାନ୍ ବାହାରିଲା। ତେବେ ଜାଣିପାରିଲ ୱାଇ ର ମାନ ମାଇନସ୍ ୱାନ୍ ଆଉ ଏକ୍ସ ର ମାନ ୱାନ୍ ବାହାରିଲା। ତେବେ ଆନ୍ସର କେମିତି ଲେଖିବା ମୁଁ ଦେଖାଉଛି। ଏମିତି ଲେଖା ହବ, ନିର୍ଣ୍ଣେୟ ସମାଧାନଟି କେତେ ହେଇଯିବ? One minus one. ଜାଣିପାରିଲ ଆନ୍ସର? ତେବେ ଛୁଆ, ବର୍ତ୍ତମାନ ପାଇଁ ଆମର କଣ କମ୍ପ୍ଲିଟ ହେଇଛି ନା 1 ନମ୍ବରଟା ଟୋଟାଲ କମ୍ପ୍ଲିଟ କରିଦେଇଛି। ଯାହା ହାର୍ଡ ଦିଟା ଥିଲା କମ୍ପ୍ଲିଟ କରିଦେଲି, ଆଉ ବାକି ତମ ମଝିରେ ଯାହା ବି ଛାଡ଼ିଛି ସେଟା ତମ ସମସ୍ତଙ୍କ ପାଇଁ ହୋମୱାର୍କ। ତମେ ତାକୁ ସବୁ ଭଲସେ ପ୍ରାକ୍ଟିସ କରିକି ଆସିବ। ଯଦି କିଛିଟା ବି ଡାଉଟ ରହିବ, ଦେନ୍ ମୁଁ ତମର ସଲ୍ଭ କରିଦେବି ଗୋଟେ କ୍ଲାସରେ। ଠିକ ଅଛି ଛୁଆ? ମୁଁ ଚାହିଁଥିଲେ ବି ଛୁଆ ସବୁ କରିଦେଇଥାନ୍ତି, କିନ୍ତୁ ଯଦି ମୁଁ ସବୁ କରିଦେବି ତାହେଲେ ତମକୁ କଣ କିଛି ଫାଇଦା ହବ କି? ତମେ ଖାଲି ଡାଇରେକ୍ଟ ଟିପିଦବ। ତେଣୁକରି ତମକୁ ଯାହା ବି ମୁଁ ନମ୍ବର ଛାଡ଼ିଲି ତାକୁ ସବୁ ଭଲସେ ପ୍ରାକ୍ଟିସ କରିକି ଆସିବାର ଅଛି। ଠିକ ଅଛି ଛୁଆ? ତ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ ଦେଖିବା ଅପସାରଣ ପ୍ରଣାଳୀ। ଠିକ ଅଛି, thank you.